ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ସଫ୍ଟ ସ୍ପଞ୍ଜି ଇଡଲି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତଳେ ଥିବା ବେଲ୍ ଆଇକନ୍ ବଟନକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ସଫ୍ଟ ସ୍ପଞ୍ଜି ଇଡଲି ବନେଇବା ପାଇଁକି ଆମେ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ତାପରେ ଦେଖନ୍ତୁ, ଏଠି ଗୋଟେ ବଡ଼ କପ୍ ଅରୁଆ ଚାଉଳ ନେଇଯିବା। ତାପରେ ଏଇଠି ଦେଖନ୍ତୁ, ସେମ୍ କପ୍ରେ ମାପିକି ଯେଉଁଥିରେ ଆମେ ଚାଉଳ ନେଇଥିଲୁ ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ଚାଉଳ ପାଇଁକି ଅଧା କପ୍ ବିରି ନେଇଯିବା। ତ ମୁଁ ଏଠି ଏକା ସହିତ ମିଶାଇ ନେଉଛି, ଆପଣମାନେ ଅଲଗା ଅଲଗା କରିକି ରଖିପାରିବେ। ତ ଏବେ ଏଥିରେ କିଛି ପାଣି ଦେଇଦେବା। ବିରି ଚାଉଳକୁ ଆମେ ବତୁରେଇ ନେବା। ତ ମୁଁ ଏଠି ଏକା ସହିତ ମିଶିକି ବତୁରେଇ ନେଉଛି, ଆପଣମାନେ ଚାହିଁଲେ ଅଲଗା ଅଲଗା କରିକି ବତୁରେଇ ପାରିବେ। ଇଡଲି ପାଇଁକି ଯଦି ଆପଣମାନେ ପୁରା ଠିକ୍ ମାପରେ ସବୁ ଜିନିଷ ନେବେ, ତାହେଲେ ଆମର ଇଡଲିଟା ପୁରା ଏକଦମ ସଫ୍ଟ ଆଉ ସ୍ପଞ୍ଜି ବନିବ, ବହୁତ ହି ବଢ଼ିଆ ବନିବ। ତ ମୁଁ ଯେମିତିଆ ନେଲି ଏମିତି ଆପଣମାନେ ମାପିକି ନେବେ। ଚାଉଳ ବିରିକୁ ଆମର ବତୁରିବାର 5ରୁ 6 ଘଣ୍ଟା ହେଇଗଲାନି। ଏ ଦେଖନ୍ତୁ, ଚାଉଳ ବିରି ଆମର କେତେ ଫୁଲିଛି ଆଉ ଭଲ ଭାବେ ବତୁରି ବି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଚାଉଳ ବିରି ପୁରା ଚୁନା ହେଇଯାଉଛି ହାତରେ ଭାଙ୍ଗିଲା ବେଳକୁ। ତ ଏବେ ଏଇଥିରୁ ଧୋଇକି ପାଣି ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ଧୋଇକି ପାଣି ବାହାର କରିନେଲି। ଏବେ ୟାକୁ ସାଇଡ଼ରେ ରଖିବା। ତ ଇଡଲି ବନେଇବା ପାଇଁକି ଆଉ ଗୋଟେ ଜିନିଷ ବ୍ୟବହାର କରିବା ଆମେ। ତ ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ହାଫ୍ କପ୍, ଯେଉଁ କପ୍ରେ ମୁଁ ଚାଉଳ ମାପିକି ଦେଇଥିଲି, ଯେଉଁ କପ୍ରେ ମୁଁ ବିରି ମାପିକି ନେଇଛି, ସେଇ କପ୍ରେ ଅଧା କପ୍ ଚୁଡ଼ା ଏଠି ନେବା। ଅଧା କପ୍ ବିରି ନେଇଥିଲେ ଅଧା କପ୍ ଚୁଡ଼ା। ତ ଏଇ ଅଧା କପ୍ ଚୁଡ଼ାକୁ ଆମେ ନେଇକି ଏଇଥିରେ ଦେଇକି ଧୋଇକି 5 ମିନିଟ୍ ପାଇଁକି ବତୁରେଇ ନେବା। ଏଇ ଦେଖନ୍ତୁ, ଚୁଡ଼ାଟାକୁ ମୁଁ ଧୋଇ ନେଲି। ଏବେ ଏଇଥିରେ ଅଳ୍ପ ଟିକେ ପାଣି ଦେଇକି 5 ମିନିଟ୍ ପାଇଁକି ଛାଡ଼ିବା। ତ ଯେତେ ପର୍ଯ୍ୟନ୍ତ ଆମର ଚୁଡ଼ାଟା ବତୁରୁଛି, ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଦେଇକି ଚାଉଳ ବିରି ଅଳ୍ପ ଅଳ୍ପ ଦେଇକି ତାକୁ ପେଶି ନେବା। ତ ବିରି ଚାଉଳ ବି ଆମେ ଯେତେବେଳେ ପେଶିବୁ, ବାଟିବୁ, ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟି ନେବା। କିନ୍ତୁ ବାଟିବା ଆମେ ପୁରା ଚିକଣ କରିବାନି। ଚାଉଳ ବିରିକୁ ଟିକେ ଆମେ ଇଡିଲି ପାଇଁକି ଦରଦରିଆ ରଖିକି ଟିକେ ବାଟି ନେବା, ବାଟିବା। ଏ ଦେଖନ୍ତୁ, ମୁଁ ବାଟି ନେଲି। ଆପଣମାନଙ୍କୁ ମୁଁ ଦେଖାଉଛି କେତିକି ଖଦଡ଼ା ରଖିବେ। ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଇଡିଲି ପାଇଁକି ଚାଉଳ ବିରିଟାକୁ ବାଟିଛି, ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ରଖିବେ ଇଡିଲି ପାଇଁକି, ଦେଲେ ଆମର ଇଡିଲିଟା ପୁରା ପରଫେକ୍ଟ ବନିବ। ତ ୟାକୁ ଏବେ ଗୋଟେ ବାଉଲରେ ବାହାର କରିନେବା। ଆଉ ଯେତିକି ଅଛି ଆମେ ଏମିତି ପେଶି ନେବା। ଏଇ ଦେଖନ୍ତୁ, ସବୁ ବିରି ଚାଉଳକୁ ମୁଁ ଏମିତି ବାଟି ନେଲି। ଏବେ ୟାକୁ ସାଇଡ଼ରେ ରଖିବା। ତ ଏପଟେ ବି ଆମର ଚୁଡ଼ାଟା ପୁରା ଏକଦମ ବତୁରି ଗଲାନି। ଏବେ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ଚୁଡ଼ା ପାଣିରୁ ବାହାର କରିକି ଏଇଥିରେ ଦେଇନେବା।
ତ ଚୁଡ଼ା ବି ଆମେ ଦଦରା ରଖିକି ଟିକେ ପେଶି ନେବୁ। ତ ଦେଖନ୍ତୁ, ଚୁଡ଼ାଟା ବି ମୁଁ ଦଦରା ରଖି ପେଶି ନେଇଛି। ଏବେ ଯେଉଁ ଚାଉଳ ଆଉ ବିରି ବଟାଟା ରଖିଛେ, ସେଇଥିରେ ମିଶେଇ ନେବୁ ଚୁଡ଼ାଟା। ତ ଚୁଡ଼ା ବଟାଟା ଆମେ ଏଇଥିରେ ଦେଇଦେଲୁ। ଏବେ ଭଲ ଭାବେ ତାକୁ ଗୋଳେଇ ନେବା। ଚୁଡ଼ା ବଟାଟା ଆପଣମାନେ ଅବଶ୍ୟ ଇଡଲିରେ ପକେଇବେ। ପକେଇବା ଦ୍ୱାରା କ'ଣ ହେବ ନା, ଆହୁରି ସଫ୍ଟ ସ୍ପଞ୍ଜି ବନିବ ଆମର ଇଡଲିଟା, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଭଲ ଭାବେ ଆମେ ଗୋଳେଇ ନେଲୁ ଭଲ ଭାବେ। ତ ଏବେ ୟାକୁ 7 ଘଣ୍ଟା ପାଇଁକି ଘୋଡ଼େଇକି ବାହାରେ ରଖିବା। ଏଇଥିରେ ଏବେ ଆମେ ଲୁଣ ମିଶେଇବାନି, କାରଣ ଯଦି ସାଙ୍ଗେ ସାଙ୍ଗେ ଆମେ ଏବେ ଯଦି ଲୁଣ ମିଶେଇ ଦେବୁ, ତାହେଲେ ଇଡିଲିଟା ଆମର ଖଟା ହେଇଯିବ। ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ଇଡିଲି ବନେଇବେ ସେତେବେଳେ ହିଁ ଲୁଣ ମିଶେଇବେ। ଆଗରୁ ଲୁଣ ଜମା ବି ପକେଇବେନି, ନହେଲେ ଅଧିକା ଖଟା ହେଇଯିବ। କି ଆପଣମାନେ ଷ୍ଟୋର୍ କରିକି ଫ୍ରିଜରେ ରଖିକି ବନେଇବେ, ତାହେଲେ ବି ଲୁଣ ମିଶେଇବେନି, ଅଳ୍ପ ଅଳ୍ପ ବାହାର କରିବେ ଆଉ ସେଥିରେ ଲୁଣ ମିଶେଇକି ଇଡଲି ବନେଇବେ, ଯାହାଫଳରେ ଆଉ ଇଡଲିଟା ଆମର ଅଧିକା ଖଟା ହେବନି। ତବେ ୟାକୁ 7 ଘଣ୍ଟା ପାଇଁକି ଘୋଡ଼େଇକି ଛାଡ଼ିବା। ଇଡଲି ବ୍ୟାଟରକୁ ଆମର 7 ଘଣ୍ଟା ହେଇଗଲାନି। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଏମିତି ହିଁ ରହିବ, ଦେଲେ ଆମର ଇଡଲିଟା ପରଫେକ୍ଟ ବନିବ। ତ ଏଇଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା, ଆଉ କିଛି ମିଶାଇବାନି। ଲୁଣ ଦେଇକି ୟାକୁ ଭଲ ଭାବେ ଗୋଳେଇ ନେବା। ଏଇ ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ଗୋଟେ ଇଡଲି ଷ୍ଟାଣ୍ଡ ନେବା। ଏଇଥିରେ ଏବେ ଟିକେ ଅଏଲ୍ ଲଗେଇ ନେବା ସବୁଥିରେ ଏମିତି। ତ ଏବେ ଏଇଥିରେ ଗୋଟେ ଚାମଚ ଏମିତି ସବୁଥିରେ ଦେଇଦେବା। ସବୁଥିରେ ଗୋଟେ ଚାମଚ କରିକି ଦେବା। ଏମିତି ମୁଁ ଦେଇଦେଲି। ଆଉ ଯେତିକି ଷ୍ଟାଣ୍ଡ ଅଛି ଏମିତି ସବୁଥିରେ ଏମିତି ଦେଇଦେବା। ଏଇ ଦେଖନ୍ତୁ, ସବୁଥିରେ ମୁଁ ଏମିତି ଇଡଲି ବ୍ୟାଟର ଦେଇଦେଲି। ତାପରେ ଦେଖନ୍ତୁ, ଏଇଥିରେ ମୁଁ ଅଳ୍ପ କିଛି ପାଣି ନେଇଛି। ଏବେ ଏଇଥିରେ ଥୋଇଦେବା। ଏବେ ୟାକୁ କଭର କରିନେବା। ଏବେ ୟାକୁ ଗ୍ୟାସରେ ବସେଇକି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି 10-15 ମିନିଟ୍ ପାଇଁକି ୟାକୁ ଇଡଲି ଆମର ସିଝେଇ ନେବା। ତା ଭିତରେ ଆମର ଇଡଲିଟା ବି ଭଲ ଭାବେ ସିଝି ଯାଇଥିବ। ଆଠୁ ଅଧିକା ଇଡଲିକୁ ସିଝେଇବେନି। ଏଠି ଆମର ଇଡଲି ସିଝେଇବାର 10ରୁ 15 ମିନିଟ୍ ହେଇଗଲାନି। ଏବେ ଖୋଲି ନେବା। ଇଡଲି ଆମର ହେଇଗଲା। ଏ ଦେଖିପାରୁଥିବେ ଆପଣମାନେ। ଇଡଲି ଆମର ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଇଡଲି ମୁଁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନଙ୍କୁ ମୁଁ ଉଠେଇକି ଦେଖାଉଛି କେତେ ସଫ୍ଟ ଆଉ ପଞ୍ଜି ବନିଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି। ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ତା ଭିତରଟା ବି ଏମିତି ଦେଖନ୍ତୁ।
ତ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ କେବେ ବି ଆମର ଇଡିଲି ଜମା ବି ଟାଣ ହେବନି, ପୁରା ପରଫେକ୍ଟ ବନିବ। ତ ଆପଣମାନେ ୟାକୁ ନଡ଼ିଆ ବାଦାମ ଚଟଣି ସହିତ ନେଇପାରିବେ ବା ଆପଣମାନେ ମୋ ଭଳି ମଟର ଆଳୁ ତରକାରୀ ସହିତ ନେଇପାରିବେ ବା ଆପଣମାନେ ସମ୍ବର ସହିତ ମଧ୍ୟ ନେଇପାରିବେ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ, ବହୁତ ହି ପସନ୍ଦ କରିବେ ଏମିତି ଯେମିତି ମୁଁ ବନେଇଲି। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।